Hello friend, good morning.
Welcome back to my channel.
Garden.
ଆମ ଭିଡ଼ିଓ ଭଲ ଲାଗୁଥିଲେ ଫାର୍ଷ୍ଟ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ,
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁଛି ତ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ତ ଏବେ ହେଲାଣି ଟାଇମ୍ ଆସି 9:30। ତ ଆମର ବ୍ଲଗିଂ ଷ୍ଟାର୍ଟ ହେଉଛି। ଆମେ ଚାଲିଲୁ। ଟୋଲୁ ବର୍ତ୍ତମାନ ଡୁଡୁ କରିବ, ଖାଇବ। ଟୋଲୁ ସକାଳୁ ବ୍ରସ୍ କରି ଖାଇସାରିଛି। ତାପରେ ଗାଧୋଇ ସାରିଲେ ଟିକେ ଖାଇବ, ତାପରେ ଟୋଲୁ ଖେଳିବ। ତ ଚାଲନ୍ତୁ, ଟୋଲୁ ଏଠି ମୋର ଗାଡ଼ି ଗୁଡ଼ା ସବୁ କେମିତି ସାଇଜ୍ କରିକି ରଖି ଖେଳୁଛି, ଚାଲନ୍ତୁ ଦେଖିବା। ଆସନ୍ତୁ ଆସନ୍ତୁ। କି ଗରମ, ପ୍ରବଳ ଗରମ। ହଁ, ଦେଖ ଥିଲା, ସବୁ ଅସାଇଜ୍ କରିଦେଇଛି। ଗାଡ଼ିର ସବୁ ପାର୍ଟସ୍ ବି ଅଲଗା କରିଦେଇଛି। କେତିକ ଗାଡ଼ି ସେ ରଖିଛି, ଆହୁରି ଅଛି ଭିତରେ। ଅଟୋ ରିକ୍ସା ଏଠି ପୁଣି ସିଟ୍ରେ କଲର୍ ଦିଆହେଇଛି ତାର। ଛୋଟରୁ ବଡ଼ ଯାକେ ତାପରେ ସବୁ ଗାଡ଼ି ଆଭେଲେବଲ୍। ତା ଦେହରେ ତାକୁ ଗାଡ଼ି ଆହୁରି ଦରକାର। ନା ନା, ଆଉ ଗାଡ଼ି ଆସିବ ନା? ଆଉ କେଉଁ ଗାଡ଼ି ଆସିବ? ବୋଲ। ଓଲଟେଇଲା ବାଲା ଆସିବ ତାର ଟ୍ରକ୍ ଗୋଟା। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ଚାଲିଲି ଖାଇବି, କହିଦିଅ। ମାନେ ଆଜି ଆମର ହେଇଛି ଭାତ, ଡାଲି, ଆଳୁ ଭର୍ତ୍ତା, ପାମ୍ପଡ଼ ଆଉ ସାଙ୍ଗ ଶାଗ, ସରି, ଆମ୍ବ। ଆମେ ଏଠି ପୁଅର ମୋର ବସି ଯାଇଛୁ, ଖାଇବୁ। ମା ପୁଅ ସାଙ୍ଗ ହେଇ ଖାଇବୁ। ଇଏ ମୋ ଧନର ମୋର ଏକାଥରେ ନେଇ ଆସିଛି। ଏଠି ତାକୁ ଖୋଇଦେବି, ସେ ଖାଇଦେବ, ମୁଁ ଖାଇଦେବି, ସରିଯିବ। Bye bye. ତ ସାଙ୍ଗମାନେ, ଆମେ ଖାଇ ପିଇକି ଶୋଇକି ଉଠିଲା ପରେ ପୁଅକୁ ଟିକେ ତାକୁ ପାଣି ଫାଣି ପିଇ ଦେଇକି ଖୋଇ ପିଇ ଦେଇଥିଲି। ଆଉ ତାପରେ ଏତେ ଚୁଟି ଉପୁଡ଼ୁଛି କୁହନ୍ତୁନି। ଆଉ ଚୁଟି ଉପୁଡ଼ୁଛି, ସେଥିପାଇଁ ତ ହେୟାର କଟ୍ କରିଦେଇଛି। ତା ଦେହରେ ମୁଁ ଏଠି ଟିକେ ଦେଶୀ ଜିନିଷ ସବୁ ଆମ ଘରୁ ମଗେଇଥିଲି ମମି ହାତରେ, ଆଉ ମମି ଭାଇ ହାତରେ ସବୁ ପଠେଇ ଦେଇଥିଲା। ଆଉ ସବୁ ମନ୍ଦାର ପତ୍ର, ଭେରସୁଙ୍ଗା ପତ୍ର, ତା ଦେହରେ ଗୋଟେ ଦେଶୀ ମାନେ ହେୟାର ଅଏଲ୍ ମୁଁ ତିଆରି କରିବି। ତ ଦେଶୀ ହେୟାର ଅଏଲ୍। ଆଉ ବାହାରେ ତ ଯେଉଁ ସବୁ ଅଏଲ୍ ମିଳୁଛି ଛାଡ଼ନ୍ତୁ, ଆଡ଼ଭର୍ଟାଇଜ୍ରେ ସେଗୁଡ଼ା ସବୁ ଯେତିକ କେମିକାଲ୍ ଫେମିକାଲ୍ ମିଶୁଛି। ତ ସେଥିପାଇଁକି ଗୋଟେ ଦେଶୀ ଅଏଲ୍ ବନେଇବି ବୋଲିକି ଭାବିଛି। ତ 4ଟା ବେଳେ ମୁଁ ସେଇ ମାନେ ସରଞ୍ଜାମ ସବୁ ଯୋଗାଡ଼ କରିବାରେ ଲାଗିଯାଇଥିଲି। ଆଉ ମମି ସବୁ ପଠେଇ ଦେଇଥିଲା ଜିନିଷ। ଆଉ କ'ଣ ଆଉ ସବୁ ଜିନିଷ ଦରକାର, ମୁଁ ଗୋଟେ ହେୟାରର ଗୋଟେ ମାନେ ହେୟାର ଅଏଲ୍ର ଗୋଟେ ଭିଡ଼ିଓଟା ବନେଇବି, ଆପଣମାନେ ଦେଖିବେ, ଜାଣିପାରିବେ। ଏଠି ହଜବେଣ୍ଡକୁ କହିଥିଲି ଗୋଟେ ନୂଆ ନଡ଼ିଆ ତେଲ ବଟଲ୍ ଆଣିଥିଲେ, ତାକୁ ବି କଣା କରିଦେଉଥିଲି, କାରଣ ବନେଇବାର ଅଛି ମୋତେ ଆଜି 4ଟା ବେଳେ। ମୁଁ ରୋଷେଇ ମୁଁ ଅଲରେଡ଼ି ରୁଟି ତରକାରୀ ସାରି ସାରିଲିଣି। ତ ଆସି ହେଇଥିଲା 5ଟା ପାଖାପାଖି ଟାଇମ୍, ଆଉ ବର୍ଷା ପବନ ଜୋରରେ ଆସିକିନା ଆସିଥିଲା। ତ ସେଥିପାଇଁ ମୁଁ କହିଲି ବସି କ'ଣ କରିବା, ଥଣ୍ଡା ଥଣ୍ଡା ଲାଗୁଛି ପାଗଟା, ଯାଉଛି ବସି ହେୟାର ଅଏଲ୍ଟା ବନେଇଦେବି। ଆଉ ବନେଇ ସାରିଲା ପରେ ଥଣ୍ଡା ହେଲେ ଯେ ମୋତେ ପୁଣି ତାକୁ ଷ୍ଟୋର୍ କରିକି ରଖିବାକୁ ପଡ଼ିବ। ଆଉ ମୁଁ ଅଲଗା ତେଲ ତ କିଛି ହିଁ ମାରେ ନା, କିଣା ବାସ୍ନା ତେଲ। ତ ସେଥିପାଇଁକି ମୁଁ ଏଠି ମୋର ବନେଇବା ପାଇଁକି ଏଠି ସବୁ ସରଞ୍ଜାମ ରେଡ଼ି କରିଥିଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।